ନମସ୍କାର, ଖବର ଓଡ଼ିଶା ସହିତ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଶିଶୁପାଳଗଡ଼ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ୍ ମନୋରମ। ଶିଶୁପାଳଗଡ଼ ମହୋତ୍ସବ କମିଟିର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ଓ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଶିଶୁପାଳଗଡ଼ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ପରେ ପରେ ଶିଶୁ କଳାକାର ସତ୍ୟଜିତଙ୍କର ସଙ୍ଗୀତ ପରିବେଷଣ ମହୋତ୍ସବ ଦେଖଣାହାରୀଙ୍କର ମନକୁ ବେଶ୍ ମୁଗ୍ଧ କରିଥିଲା। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।